ଘରର ସୁଖ ସମୃଦ୍ଧି ପାଇଁ ବାସ୍ତୁଶାସ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି। ଦକ୍ଷିଣ ଦିଗ ହେଉଛି ମୃତ୍ୟୁ ଦେବତା ଯମ ଏବଂ ପିତୃପୁରୁଷଙ୍କ ଦିଗ। ଘରେ ଦକ୍ଷିଣ ଦିଗରେ ଏସବୁ ରଖିବା ପରିବାର ସଦସ୍ୟଙ୍କ ପାଇଁ ଶୁଭଫଳ ଦେଇଥାଏ। ଘରର ବୈଠକଖାନାରେ ଏହି ଦିଗରେ ଫେନିକ୍ସ ଚଢ଼େଇରେ ଫଟୋ ଲଗାଇଲେ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ ଏବଂ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଜେଡ୍ ଗଛ ଘରେ ଦକ୍ଷିଣ ଦିଗକୁ ରଖିଲେ ଶୁଭଫଳ ଦେଇଥାଏ। ଦାମୀ ଜିନିଷ ଏବଂ ଅଳଙ୍କାର ଆଦି ଏହି ଦିଗକୁ ରଖିବା ଭଲ। ଏହାଦ୍ୱାରା ଧନ ଅଭାବ ରହେ ନାହିଁ ଏବଂ ସୁଖ ସମୃଦ୍ଧି ଆସେ। ଦକ୍ଷିଣ ଦିଗରେ ଝାଡ଼ୁ ରଖିବା ଶୁଭଙ୍କର ବୋଲି କୁହାଯାଏ। ଫଳରେ ଧନ ଲାଭ ଯୋଗ ଆସିବା ସହ ବ୍ୟକ୍ତିଙ୍କର ଉନ୍ନତି ହୁଏ। ଶୟନ କକ୍ଷରେ ଦକ୍ଷିଣ ଦିଗକୁ ମୁଣ୍ଡ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ଆସେ।